ମୋ ବାପା ସିଏ ନୁହେଁ।
ମୋ ବାପା ତୁମ ବାପା ଚଳିବ।
ଏକା କଥା ନୁହଁ। ଆପଣ ଭାଇ ଯିଏ ମୋ ଭାଇ ସିଏ।
ହଁ।
ଆପଣ ଭଉଣୀ ଯିଏ ମୋ ଭଉଣୀ ସିଏ।
ହଁ।
ଆପଣଙ୍କ ଦାଦା ଯିଏ ମୋ ଦାଦା ସିଏ।
ହଁ।
ଆପଣଙ୍କ ଖୁଡି ଯିଏ ମୋ ଖୁଡି ସିଏ।
ହଁ।
ଆପଣଙ୍କ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ଏଇଟା ମରି
ଆଗେ ଖାଇଛି।
ଆରେ।
ଆଜ୍ଞା।
ଆଚ୍ଛା ମାନସ,
ତତେ ଅଭିଶାପ, ତୁ କଙ୍କଡା ବିଛା ହେଇକି ମରିବୁ।
ଆରେ ସବୁ ଚଳିବ।
ଆଜ୍ଞା।
କିନ୍ତୁ ଚଳିବ।
ନା ନା ନା, ମୁଁ ଜାଣି ସବୁ ଭୁଲ।
ଯାହା କହିଲ ଇଏ ନୁହେଁ।
ଆଜ୍ଞା। ନା ନା।
ମଙ୍ଗଳାଚରଣର ଅର୍ଥ ଏହା ନୁହେଁ।
ନା ନା, ଠିକ ତ ଆପଣ।
ଧନରେ ଦୁଇ ପାଦିଆ ଆଶୀର୍ବାଦ ତୁମ ମଙ୍ଗଳାଚରଣ।
ଆଜ୍ଞା, ଦୁଇ ପାତିଆ।
ଯିଏ ସ୍ଥିର ଜାତ କନ୍ୟା ନକୁଳେ ନ ବିବାହିତ। ଆଁ? ଯୁଦ୍ଧ ଭୂମିରେ ସ୍ଥିର କିଏ ଥାଏ?
ପର୍ବତ, ପର୍ବତ, ପର୍ବତ।
ପର୍ବତ।
ଆଜ୍ଞା।
ଏମତ ପର୍ବତରୁ ଜାତ କନ୍ୟା ସେ ହେଲେ କିଏ?
ଆଜ୍ଞା। ଦେବୀ ପାର୍ବତୀ।
ମା ଦେବୀ ପାର୍ବତୀ।
ଆଜ୍ଞା।
ଆଁ? ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତ, ଯାହାର କି କୁଳଗୋତ୍ର ନାହିଁ, ତାଙ୍କରି ସହିତ ତାଙ୍କୁ ବିବାହ ଦିଆଗଲା।
ଆଜ୍ଞା। ତାହେଲେ କୁଳଗୋତ୍ର କାହାର ନାହିଁ? ଇଏ ହଉଛି ଲୁଣି ଶୁଖୁଆ।
ଠାକୁରଙ୍କ ନାଁ ଶୁଖୁଆ କଥା କହୁଛୁ।
ଆରେ ମାଙ୍କର ପିଠା ସେଇ ଆରେ ସେ ନୁହେଁ।
ନା ନା।
ସେ ତ ଗରଳ ଗିଳା, ସେ ତ ବିଭୂତି ବଳା, ଶ୍ମଶାନରେ ସେ ତ କରନ୍ତି ଲୀଳା। ସେ ତ ଗରଳ ଗିଳା, ସେ ତ ବିଭୂତି ବଳା, ନୀତି ସଂସାରରେ ସେ ତ କରନ୍ତି ଖେଳା, ନୀତି ସଂସାରରେ ସେ ତ କରନ୍ତି ଖେଳା। ୟମଙ୍କ ଯୋଉ ଦେବଦେବ ଶଙ୍କର, ମା ପାର୍ବତୀଙ୍କ ସହିତ ତାଙ୍କର ସମ୍ବନ୍ଧ କରାଗଲା। ଆଁ? ସେଇ ଦେବଦେବ ଶଙ୍କର ମା ପାର୍ବତୀ ଆଜିକାର ସଭାର ତଥା ମହଣ ଗ୍ରାମବାସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଏଠାରେ ଅନ୍ୟତମ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର ତଥା ମୋର କୁନି କୁନି ଭାଇ ଭଉଣୀ ମାନଙ୍କର, ଆଁ? ସମସ୍ତଙ୍କର ସର୍ବସ୍ମି କାଳେ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କୁମାର।
ଦେବ ଦେବ ହେ ମହାଦେବ ହେ, ତୁମ ଚରଣେ ଶରଣ ପଶିଲି। ତୁମ ସେ ବେଲ ପତର କରିଲା ମତେ ମନ୍ତର, ତୁମ ସେ ବେଲ ପତର କରିଲା ମତେ ମନ୍ତର।